ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 3 ତାରିଖ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଅଛି ରାତି 2:58 ପର୍ଯ୍ୟନ୍ତ। ଆଜି ଗୁରୁବାର ଅଛି। ଆଜି ତୁଳା ରାଶି କୁମ୍ଭ ରାଶିର ଘାତବାର ଅଛି। ରାହୁକାଳ ଦିନ 1:02ରୁ ଆରମ୍ଭ ହେଇ 2:31 ପର୍ଯ୍ୟନ୍ତ ରାହୁକାଳ ଅଛି। ଆଜି ଆମେ ଯଦି କାହାର ମୃତାହତ ହେଇଯାଉଛି, ଆମେ ଦେଖିବା ରାତି 2:58 ପରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ତାହେଲେ କ'ଣ କରିବା ନା, ଗୋ ପଶୁ ନାଶର ଯୋଗ ଅଛି, ସେଥିପାଇଁ ପୁଷ୍କର ଶାନ୍ତି କରି ଅନାଦି ବସ୍ତ୍ର, ଅନାଉ ବସ୍ତ୍ର ଦାନ କଲେ ଆମର ପୁଷ୍କର ଶାନ୍ତି ହେଇପାରିବ। ଯଦି ଆଜି କାହାର ରଜଚକ୍ର ହେଇଯାଉଛି, ତାହେଲେ ସେ ସୌଭାଗ୍ୟବତୀ ହେବ। ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ। ଆଜି କ'ଣ ନା ନବରାତ୍ରି ଆରମ୍ଭ ହେଲା। ନବରାତ୍ରି କାହିଁକି ପାଳନ କରିବା, କ'ଣ ପାଇଁ ଆଉ କେମିତି ଏ ନବରାତ୍ରି ହେବ? ଦର୍ଶକ ବନ୍ଧୁ, ନବରାତ୍ରି ଆମେ କ'ଣ ଆଗେ ସେଟା ବୁଝିବା। ନବରାତ୍ରି କାହିଁକି ପାଳନ କରିବା? ନବରାତ୍ରି ହେଉଛି ଜୀବନର ବର୍ଷକ ଭିତରେ ଦୁଇଟା ଆମେ ଜଣାନ୍ତରେ ନବରାତ୍ରି ଆସେ। ଗୋଟେ ହେଉଛି ଶାରଦୀୟ ନବରାତ୍ରି, ଗୋଟିଏ ହେଉଛି ଆମର ଚୈତ୍ର ନବରାତ୍ରି। କିନ୍ତୁ ଆଉ ଗୋଟିଏ ଗୁପ୍ତ ନବରାତ୍ରି ରହିଥାଏ, ଯେଉଁମାନେ ସାଧକମାନେ ସେମାନେ ଗୁପ୍ତ ନବରାତ୍ରି କରନ୍ତି। କିନ୍ତୁ ଯେଉଁ ଶାରଦୀୟ ନବରାତ୍ରି, ଯେତେବେଳେ ଦୁର୍ଗା ପୂଜାଙ୍କର ବା ଦୁର୍ଗା ମାଙ୍କର ଧରା ଅବତରଣ ହେଇଥିଲା, ସେଇ ସମୟରେ ଏ ଯେଉଁ ନବରାତ୍ରି କରନ୍ତି। କଲେ କ'ଣ ହେବ ନା, ନବରାତ୍ରି କରିବା ଦ୍ୱାରା ଏଇ ଯେଉଁ ଭବସାଗର ରୂପକ ସଂସାର ଅଛି, ଏଇ ସଂସାର ଯେଉଁ ସାଂସାରିକ ଭୌତିକ ସୁଖ, ଗାଡ଼ି କିଣନ୍ତି, ଘର କରନ୍ତି, ମୋର ପିଲା ଭଲ ପାଠ ପଢ଼ନ୍ତା, ମୋର ଯାହା ଇଚ୍ଛା ଅଛି ମୁଁ ତାକୁ ପୂରଣ କରନ୍ତି, ଯାହା ଏଇ ଭୌତିକ ଜିନିଷ ଏ ମୃତ୍ୟୁ ଲୋକରେ ଆମକୁ ଯାହା ଭୌତିକ ଜିନିଷ ମିଳିବା ପାଇଁ ଆମେ ଯଦି ନବରାତ୍ରି କରନ୍ତି, ସବୁକିଛି ଏଇ ଭିତରେ ଭର୍ତ୍ତି ହେଇଛି। ମା ଦୁର୍ଗାଙ୍କର ଏଇ ଯେଉଁ 9ଟି ସ୍ୱରୂପ ଆଜିଠାରୁ ଆରମ୍ଭ ହେଲା 12 ତାରିଖ ପର୍ଯ୍ୟନ୍ତ, ନବମୀ ପର୍ଯ୍ୟନ୍ତ ଏ ଯେଉଁ ଦୁର୍ଗା ମାଙ୍କର 9ଟି ସ୍ୱରୂପ ରହିଛି, ଏ ସ୍ୱରୂପରେ ସବୁକିଛି ମିଳିପାରିବ। ଆପଣ ଧନଧାନ୍ୟ କୁହନ୍ତୁ, ପୁତ୍ର କୁହନ୍ତୁ, ଆସବାବପତ୍ର କୁହନ୍ତୁ, ରୋଗରୁ ନିରାକରଣ ପାଇଁ କୁହନ୍ତୁ, ନିର୍ଭୟ ରହିବା ପାଇଁ କୁହନ୍ତୁ, ଆଉ ସିଦ୍ଧି ପ୍ରାପ୍ତି ପାଇଁ କୁହନ୍ତୁ, ଯାହା କିଛି ଆପଣ ଚାହିଁବେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। କ'ଣ ଏମିତି ଖାଲି କରିଦେଲେ ପ୍ରାପ୍ତ ହେଇଯିବ ନା, ନବରାତ୍ରି କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଗତକାଲି କିଛି ଲୋକ ସଂକଳ୍ପ ନେଇଛନ୍ତି। ଯଦି ଆପଣ ନେଇନାହାନ୍ତି, ଆଜି ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସଂକଳ୍ପ କରନ୍ତୁ। ସଂକଳ୍ପ କରନ୍ତୁ, 9 ଦିନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରିବେ, 9 ଦିନ ଆପଣ ଅସ୍ୱାଦ ବ୍ରତ କରିବେ, 9 ଦିନ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବେ, 9 ଦିନ ଆପଣ ନବଦୁର୍ଗାଙ୍କୁ ପୂଜା କରିବେ। ତାଙ୍କର 9ଟି ସ୍ୱରୂପରେ 9ଟି ଭାବନା ସହିତ ଆପଣ କ'ଣ କରିବେ ନା, ଯେତେବେଳେ ଆମର ଯେଉଁ ଷଡ଼ଚକ୍ର ଅଛି, ଯେଉଁଟା କୁଣ୍ଡଳିନୀ ଜାଗ୍ରତ ପାଇଁ 6ଟି ଚକ୍ର ଅଛି, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ଏଇ ଯେଉଁ ଚକ୍ର ଗୁଡ଼ାକ ଅଛି, ଇଏ ସବୁ ଚକ୍ରକୁ ଭେଦ କରି ସେ ଯେତେବେଳେ ଜାଗ୍ରତ ହେଇଯିବ ନା, ଆମର କୁଣ୍ଡଳିନୀ ଜାଗ୍ରତ କଲେ ଯାହା ଚାହିଁବ ତାହା ମିଳିବ। ତେଣୁ ଆପଣ ନବରାତ୍ରି କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଗୋଟିଏ ଓଳି ଖାଆନ୍ତୁ, ଆଉ 2 ଓଳା ଫଳ କ୍ଷୀର ନିଅନ୍ତୁ, କିନ୍ତୁ ଦୈନିକ 24 ମାଳା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି ତାରି ଭିତରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ତାହେଲେ ଯଦି ନବରାତ୍ରି ବଢ଼ିଆକିରି କରିବେ ନା, ଆପଣଙ୍କର ଯାହା ଯାହା ଇଚ୍ଛା ଅଛି, ଯାହା ଆପଣ ଚାହୁଁଛନ୍ତି, ଯଦି ନୀତି ନିୟମ ନିଷ୍ଠା ଭକ୍ତିର ସହିତ ଶ୍ରଦ୍ଧାର ସହିତ ଭାବନା ଯୁକ୍ତ ଭାବରେ ଆପଣ ନବରାତ୍ରି ପାଳନ କରିବେ, ବିଧିବଦ୍ଧ ଭାବରେ ଯଦି ପାଳନ କରିବେ, ନିଶ୍ଚିତ ରୂପେ ଆପଣଙ୍କର ସବୁ ପ୍ରକାର ସକଳ ମନସ୍କାମନା ପୂର୍ଣ୍ଣ ହେବ। ବଢ଼ିଆ ଦିନଟା ନା, ନିଶ୍ଚିତ କରନ୍ତୁ। ଆଜି ରହିଛି କ'ଣ ଭଲ ଆଉ କ'ଣ ମନ୍ଦ ନା, ମେଷ ରାଶିରେ ଧନ ପ୍ରାପ୍ତିର ଯୋଗ ଅଛି, କେଉଁଠି ଆଜି ଆପଣଙ୍କୁ ଧନ ମିଳିବ। ବୃଷ ରାଶିରେ ଆପଣଙ୍କୁ ବହୁତ ବଢ଼ିଆ ସମ୍ମାନ ଆଜି ମିଳିବ। ମିଥୁନ ରାଶିରେ ଆଜି ଆପଣ କାହା ସହିତ, ବନ୍ଧୁଙ୍କ ସହିତ ଆପଣଙ୍କର କଳହ ଲାଗିଯିବ, ଝଗଡ଼ା ଟିକେ ଲାଗିଯିବ, ମନମାଳିନ୍ୟ ଟିକେ ହେଇଯିବ। କର୍କଟ ରାଶିରେ ଆଜି ବ୍ୟବସାୟ କରୁଛନ୍ତି, ଆଜି ଟିକେ ବୃଦ୍ଧି ହେବ, ବ୍ୟବସାୟରେ ଆପଣଙ୍କର ବୃଦ୍ଧି ହେବ। ସିଂହ ରାଶିରେ ପଦଚ୍ୟୁତି ଭୟ ଅଛି, ଆପଣଙ୍କୁ ବାହାରି କରିଦେଇପାରନ୍ତି କେଉଁଠି ରହିଛନ୍ତି। କନ୍ୟା ରାଶିରେ ଧନପ୍ରଦର ଯୋଗ ଅଛି। ତୁଳା ରାଶିରେ ଆଜି ଅଧିକ ଖର୍ଚ୍ଚ ହୋଇପାରେ ଆଉ ଅଶାନ୍ତି ହୋଇପାରେ। ବିଛା ରାଶିରେ ଯାତ୍ରାରେ ଆପଣଙ୍କ ପାଖରେ ଆଜି ବଢ଼ିଆ ଯାତ୍ରା, ଯାତ୍ରା ଶୁଭ ହେବ। ଧନୁରାଶିରେ ଯାହା କାର୍ଯ୍ୟ କରୁଛନ୍ତି ଆଜି ସିଦ୍ଧି ଲାଭ କରିବ। ମକର ରାଶିରେ କର୍ମରେ ଖୁସି ଅନୁଭବ କରିବେ। କୁମ୍ଭ ରାଶିରେ ଚିନ୍ତା ଆପଣଙ୍କର ଆଜି ଟିକେ ବଢ଼ିଯିବ। ମୀନ ରାଶିରେ ଆପଣଙ୍କୁ ଆଜି ପ୍ରୀତି ବା ଭଲ ପାଇବା ମିଳିବ।